କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ବଞ୍ଚାଇବା ପାଇଁ କଂଗ୍ରେସ ଓ ଜେଡିଏସ୍ ନେତାଙ୍କର ଜୋରଦାର ପ୍ରୟାସ। ବିଦ୍ରୋହୀ ବିଧାୟକମାନଙ୍କୁ ମନାଇବାକୁ ଚାଲିଛି ଚେଷ୍ଟା। ମନ୍ତ୍ରୀ ପଦର ଲୋଭ ଦେଖାଇ ପୁଣି ଥରେ ଇସ୍ତଫା ଦେଇଥିବା ବିଧାୟକମାନଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଚଳାଇଛି କଂଗ୍ରେସ। ତେବେ ଏସବୁ ଭିତରେ କର୍ଣ୍ଣାଟକ ରାଜନୀତିରେ ପୁଣି ଆସିଛି ନାଟକୀୟ ମୋଡ଼। ମନ୍ତ୍ରିମଣ୍ଡଳରୁ ସାମୂହିକ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ ବିଦ୍ରୋହୀଙ୍କୁ ସାମିଲ କରି ସରକାର ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
କର୍ଣ୍ଣାଟକ ନାଟକରେ ନୂଆ ମୋଡ଼। ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। 13 ବାଗୀ ବିଧାୟକଙ୍କ ଲାଗି ସଙ୍କଟରେ ପଡ଼ିଯାଇଥିବା 13 ମାସର କର୍ଣ୍ଣାଟକ ସରକାରକୁ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ। ପଦରୁ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। ଏଭଳି ପଦକ୍ଷେପ ନେଇ ବାଗୀ ବିଧାୟକମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ସେମାନଙ୍କ ସମସ୍ତ ଦାବି ମାନିନେବାକୁ ପ୍ରସ୍ତୁତ ସରକାର। ଏପରିକି ବିଦ୍ରୋହୀ ବିଧାୟକମାନଙ୍କୁ ମିଳିପାରେ ମନ୍ତ୍ରୀପଦ। 10 କଂଗ୍ରେସ ଓ 3 ଜେଡିଏସ୍ ବିଧାୟକ ଇସ୍ତଫା ଦେଇସାରିଥିଲେ ବି ସରକାର ପ୍ରତି କୌଣସି ବିପଦ ନଥିବା ଦାବି କରୁଛନ୍ତି କଂଗ୍ରେସ ନେତା।
We are strongly believing the strength of the party in Karnataka, and we are still confident this government will continue.
ସେପଟେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ଲାଗିଛି ଆଉ ଏକ ଧକ୍କା। କାରଣ ମେଣ୍ଟର 13 ବିଧାୟକଙ୍କ ଇସ୍ତଫା ପରେ ସରକାରକୁ ସମର୍ଥନ କରୁଥିବା ଜଣେ ମାତ୍ର ନିର୍ଦ୍ଦଳୀୟ ପ୍ରାର୍ଥୀ ବି ମନ ବଦଳାଇଛନ୍ତି। ସରକାରର ସମର୍ଥନ ପ୍ରତ୍ୟାହାର କରି ସ୍ୱାଧୀନ ବିଧାୟକ ଏଚ୍ ନାଗେଶ ବିଜେପିକୁ ସମର୍ଥନ ଘୋଷଣା କରିଛନ୍ତି। ସେପଟେ ସମସ୍ତ ବିଦ୍ରୋହୀ ବିଧାୟକ ମୁମ୍ବାଇର ସୋଫିଟେଲ ହୋଟେଲରେ ରହିଛନ୍ତି। ଆଉ କୌଣସି ପରିସ୍ଥିତିରେ ବି ଇସ୍ତଫାପତ୍ର ପ୍ରତ୍ୟାହାର କରିବେ ନାହିଁ ବୋଲି ଗଣମାଧ୍ୟମରେ ସିଧା ସିଧା କହିଦେଇଛନ୍ତି।
Totally 13 MLAs resignation letter to speaker and inform to governor. 13 MLAs. All 13 MLAs are together. No question of going back to Bangalore and withdraw the resignation.
Now whatever the Somashekar said, it is right. We have 10, 13 people tendered our resignation. No question of going back and taking back the resignation. We are all together. Our decision is final.
ସଂଖ୍ୟା ଖେଳରେ ସରକାର ପ୍ରତି ବିପଦ ବଢୁଥିବା ବେଳେ ବ୍ୟକ୍ତିଗତ କାମରେ ଆମେରିକା ଯାଇଥିବା ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ରାତାରାତି କର୍ଣ୍ଣାଟକ ଫେରିଥିଲେ। ବେଙ୍ଗାଲୁରୁ ହାଲ ବିମାନବନ୍ଦରରୁ ସିଧା ଜେଡିଏସ୍ ମୁଖ୍ୟାଳୟରେ ପହଞ୍ଚି ସରକାର ପ୍ରତି ମାଡ଼ି ଆସୁଥିବା ସଙ୍କଟ ବାବଦରେ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ କର୍ଣ୍ଣାଟକର ଏକ ପଞ୍ଚତାରକା ହୋଟେଲ ତାଜ ୱେଷ୍ଟଏଣ୍ଡରେ ବାପା ତଥା ଜେଡିଏସ୍ ଭେଟରାନ ଏଚ୍ ଡି ଦେବେଗୌଡ଼ା, ଉପମୁଖ୍ୟମନ୍ତ୍ରୀ ପରମେଶ୍ୱର, କଂଗ୍ରେସ ନେତା ସିଦ୍ଧରମୈୟା, କେ ସି ବେଣୁଗୋପାଳ ଓ ଡି କେ ଶିବକୁମାର ପ୍ରମୁଖଙ୍କ ସହ ରାତି ତମାମ ଚର୍ଚ୍ଚା କରିଛନ୍ତି କୁମାରସ୍ୱାମୀ। କଳେବଳେ କୌଶଳେ ସରକାରକୁ ବଞ୍ଚାଇବା ପାଇଁ ଲାଗିପଡ଼ିଛନ୍ତି ଉଭୟ ଜେଡିଏସ୍ ଓ କଂଗ୍ରେସ।
ମେ 2018 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲେ ମଧ୍ୟ କ୍ଷମତା ଦଖଲ କରିପାରିନଥିଲା ବିଜେପି। ଆଉ ଏକ ନାଟକୀୟ ଘଟଣାକ୍ରମରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଆଉ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ସବୁଠାରୁ ସାନ ଦଳ ଥିବା ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦର ଉପହାର ଦେଇ ମେଣ୍ଟ ସରକାରରେ ବସିଥିଲା କଂଗ୍ରେସ।
ଏବେ ସବୁକିଛି ନିର୍ଭର କରୁଛି କର୍ଣ୍ଣାଟକ ବିଧାନସଭାର ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ। Bureau report, Kanak news.